Welcome to Siddhi Vinayak Tutorial.
ପିଲେ, ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 4ର ଗଣିତ କୁହୁକ ବହିର କୋଣର ବିଭାଗୀକରଣ କରିବା, ତାର ବାକି କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କରିବା। ପ୍ରଥମ ଭିଡ଼ିଓରେ ଆମେ କରିଛେ ପ୍ରଶ୍ନ ନମ୍ବର 5 ପର୍ଯ୍ୟନ୍ତ, ଆଜି କରିବା ପ୍ରଶ୍ନ ନମ୍ବର 6ରୁ। ଏବେ ଯିବା ଅଭ୍ୟାସ କାର୍ଯ୍ୟକୁ। ଦେଖ, ପ୍ରଶ୍ନ ନମ୍ବର 6 କ'ଣ କହିଛି? ତଳ ଇଂରାଜୀ ଅକ୍ଷରରେ କେଉଁ ପ୍ରକାର କୋଣ ଅଛି ଲେଖ। ଦେଖ, ଏଇଟା ଦେଇଛି ଇଂରାଜୀ ଅକ୍ଷର ଡବ୍ଲୁ, ଏଠାରେ କୋଣ ଚିହ୍ନ ଦେଇଛି 1, 2, 3। କି ପ୍ରକାର କୋଣ ଦେଖ। ପ୍ରଥମେ ଏକମ କୋଣ କି ପ୍ରକାର ହେବ? ସୂକ୍ଷ୍ମ କୋଣ ହେବ, କାହିଁକିନା ଏଇଟା 90 ଡିଗ୍ରୀରୁ କମ୍ ଦେଖାଯାଉଛି। 2 ନମ୍ବର କୋଣ ଦେଖ, ଏହା ମଧ୍ୟ ସୂକ୍ଷ୍ମ କୋଣ ହେବ। 3 କୋଣ ମଧ୍ୟ ସୂକ୍ଷ୍ମ କୋଣ। ତାହେଲେ ଲେଖିଦେବା ସୂକ୍ଷ୍ମ କୋଣ କେ। ଦେଖ, 1, 2, 3, ଏଠାରେ ମଧ୍ୟ ତିନିଟି କୋଣ ଚିହ୍ନ ଦେଇଛି। ତାହେଲେ ଏକମ କୋଣଟି କ'ଣ ହେବ? ଏଇଟା ମଧ୍ୟ ସୂକ୍ଷ୍ମ କୋଣ ହେବ। ଦୁଇ କୋଣ ସମକୋଣ ହେବ। ଦେଖ, ଏଠି ସିଧା ବାଡ଼ି, ତାର ଉପରେ ବାଡ଼ି ଅଛି, ତାହେଲେ ଏଇଟା ସମକୋଣ ହେବ। ତିନି ମଧ୍ୟ ସମକୋଣ ହେବ। ସେହିପରି ଏକ୍ସରେ ଦେଖ, ଏଠାରେ ଚାରିଟି କୋଣ ଚିହ୍ନ କହିଛି। ଏକମ କୋଣଟି କିପରି ହେବ? ସ୍ଥୂଳ କୋଣ ହେବ। ଦୁଇ ସ୍ଥୂଳ କୋଣ ହେବ। ତିନି ସୂକ୍ଷ୍ମ କୋଣ ହେବ। ସ୍ଥୂଳ କୋଣ ମାନେ 90 ଡିଗ୍ରୀରୁ ଅଧିକ, ସୂକ୍ଷ୍ମ କୋଣ ଅର୍ଥାତ୍ 90 ଡିଗ୍ରୀରୁ କମ୍। ଚାର୍ଥ କୋଣ ସୂକ୍ଷ୍ମ କୋଣ ହେବ। ଏଭଳି ଭାବରେ ଲେଖିଦେବ। ଏବେ ୱାଇରେ ଦେଖ, ଦୁଇଟି କୋଣ ଚିହ୍ନ କହିଛି। ଏକମ କୋଣ ସୂକ୍ଷ୍ମ କୋଣ ହେବ, ଦୁଇ କୋଣଟି ସ୍ଥୂଳ କୋଣ ହେବ। ଏମ୍ ଦେଖ, ଏମ୍ରେ 1, 2, 3 ଦେଇଛି, ଏଇଟା ମଧ୍ୟ ସୂକ୍ଷ୍ମ କୋଣ ହେବ, ଲେଖିଦେବ। ଏବେ ଦେଖ, ପ୍ରଶ୍ନ ନମ୍ବର 7 କ'ଣ କହିଛି? ତୁମ ପରିବେଶରେ କେଉଁଠି ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଦେଖିବାକୁ ମିଳୁଛି, ତାର ଏକ ତାଲିକା ପ୍ରସ୍ତୁତ କର କହିଛି। ଦେଖ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ ଏଠାରେ ଆମ ପରିବେଶ ଭିତରେ କେଉଁଠାରେ ଦେଖାଯାଏ ଲେଖିବା। ଦେଖ ପିଲେ, ସୂକ୍ଷ୍ମ କୋଣ କେଉଁଠାରେ ଦେଖାଯାଏ? ଦେଖ, କଇଁଚି ଗୋଟିଏ ହେବ, ଛକ ରାସ୍ତା ଗୋଟିଏ ହେବ, ଆଉ ତୁମକୁ ଆସୁଛି ଲେଖିବ। ସ୍ଥୂଳ କୋଣଟି ଟିଣ ଛପର ଘରର ଶୀର୍ଷ ହେବ। ନିଶୁଣିକୁ ଆମେ କାନ୍ଥକୁ ଡେରି ରଖିବା ଅବସ୍ଥାରେ ସୃଷ୍ଟି ହେଉଥିବା କୋଣଟି ହେବ ସ୍ଥୂଳ କୋଣ। ସମକୋଣ ଟେବୁଲର ଉପର ପାର୍ଶ୍ୱ କୋଣ ଓ ବହିର ଉପର ପାର୍ଶ୍ୱର ଚାରି କୋଣ। ତାହେଲେ ଏଭଳି ଭାବରେ ଲେଖିବ। ଏବେ ଯିବା ପ୍ରଶ୍ନ ନମ୍ବର 8 କ'ଣ କହିଛି? 6ଟି ଦିଆସିଲି କାଠିକୁ ବ୍ୟବହାର କରି 8ଟି ତ୍ରିଭୁଜ ତିଆରି କର କହିଛି। ଏହା କରିବା। ଦେଖିବା ଚିତ୍ରଟି କିପରି ହେବ। ମନେକର ଏଇଟା ତୁମ ଦିଆସିଲି କାଠି, ତାହେଲେ ଏଭଳି ଭାବରେ ନେବା, 8ଟି ନିଅ କହିଛି। ଏଇଟା ହେଲା, ଏଭଳି ଚିତ୍ର ହେବ। ଏଇଭଳି ଚିତ୍ର ହେବ। ଦେଖ, କେତେ କାଠି ହେଲା? 1ଟି, 2ଟି, 3ଟି, 4ଟି, 5ଟି, 6ଟି କାଠି। ଦିଆସିଲି କାଠିକୁ ବ୍ୟବହାର କରି 8ଟି ତ୍ରିଭୁଜ ଅଙ୍କନ କର। ହେଲା 8ଟି ତ୍ରିଭୁଜ। ଦେଖ, 1, 2, 3, 4, 5, 6, 7, 8, 8ଟି ତ୍ରିଭୁଜ ହେଲା। ଦେଖ ପିଲେ, ପ୍ରଶ୍ନ ନମ୍ବର ଖ କ'ଣ କହିଛି? 8ଟି ଦିଆସିଲି କାଠିକୁ ବ୍ୟବହାର କରି ଏକ ମାଛ ଆକୃତିର ଚିତ୍ର କର କହିଛି। ତାହେଲେ କରିବା। ଦେଖ, ମନେକର ଏଇଟା ଦିଆସିଲି କାଠି 1ଟି, ଏଇଟା 2ଟି ହେଲା। ତାପରେ ବ୍ୟବହାର କରିବା, ଏଇଟା ଗୋଟେ 3, 4ଟି ହେଲା, ଏଇଟା 5, 6, 7, 8। ଏପରି ଭାବରେ 8ଟି ଦିଆସିଲି କାଠିରେ ଚିତ୍ର ହେଇପାରିବ ମାଛର। ଦେଖ, ପୁଣି ଗ ନମ୍ବର କ'ଣ କହିଛି? 10ଟି ଦିଆସିଲି କାଠିକୁ ବ୍ୟବହାର କରି ଏକ ଘରର ଚିତ୍ର କର କହିଛି। କରିବା। ଦେଖ, ମନେକର ଏଇଟା ମୁଁ 10ଟି ଦିଆସିଲି କାଠିକୁ ନେବା। 1, 2ଟି ହେଲା ଦିଆସିଲି କାଠି, ଏଇଟା ଗୋଟେ 3, 4, 5, 6 ହେଲା। ଆଉ ଦେଖ, ଏଇଟା 7, 8, 9, 10। ଏପରି ଭାବରେ ଚିତ୍ରଟି ହେବ ଦିଆସିଲି କାଠିରେ। ବୁଝିଗଲା? ଘ ନମ୍ବର କ'ଣ କହିଛି? ତୁମେ ତିଆରି କରିଥିବା ଆକୃତି ଗୁଡ଼ିକର ଚିତ୍ର ଅଙ୍କନ କର କହିଛି। ତାହେଲେ ଏଭଳି ଚିତ୍ର ଯେଉଁଗୁଡ଼ିକ ହେବ ସେଗୁଡ଼ିକୁ ତୁମେ ତିଆରି କରିଦେବ ଚିତ୍ର। ବୁଝିଗଲା? ଦେଖ, ପ୍ରଶ୍ନ ନମ୍ବର 9 କ'ଣ କହିଛି? ତଳେ ଗୋଟିଏ ଛକର ଚିତ୍ର ଦିଆଯାଇଛି ଓ ସେଠାରୁ ବିଭିନ୍ନ ଆଡ଼କୁ ରାସ୍ତା ଯାଇଛି। ଚିତ୍ର ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ କହିଛି। ଦେଖ, ପ୍ରଶ୍ନ ନମ୍ବର ଦେଖିବା। କ ନମ୍ବର କ'ଣ କହିଛି? ଗାଁକୁ ଯାଇଥିବା ରାସ୍ତା ଓ ଡାକ୍ତରଖାନାକୁ ଯାଇଥିବା ରାସ୍ତାକୁ ନେଇ ସୃଷ୍ଟି ହେଉଥିବା କୋଣଟି କି ପ୍ରକାର କୋଣ? ଦେଖ, ଏଇଟା ଗାଁକୁ ଯାଇଛି ଆଉ ଡାକ୍ତରଖାନାକୁ, କି ପ୍ରକାର କୋଣ ହେଲା? ଏଇଟା ସମକୋଣ ହେଲା। ତାହେଲେ ଆନ୍ସର୍ଟି ଏଠାରେ ଲେଖିବା, ସମକୋଣ ହେବ। ଖ ନମ୍ବର ଦେଖ କ'ଣ କହିଛି? ଗାଁକୁ ଯାଇଥିବା ରାସ୍ତା ଓ ବିଦ୍ୟାଳୟକୁ ଯାଇଥିବା ରାସ୍ତା ମଧ୍ୟରେ ଥିବା କୋଣଟି କି କେଉଁ ପ୍ରକାର କୋଣ କହିଛି? ଗାଁକୁ ଯାଇଥିବା ରାସ୍ତା ଓ ବିଦ୍ୟାଳୟକୁ, ଏଇଟା କି ପ୍ରକାର କୋଣ ହେଲା ପିଲେ? ଏଇଟା ହେଲା ତୁମ ସ୍ଥୂଳ କୋଣ। ସ୍ଥୂଳ କୋଣ। ଏବେ ଦେଖିବା ପ୍ରଶ୍ନ ନମ୍ବର ଗ କ'ଣ କହିଛି? ବିଦ୍ୟାଳୟକୁ ଯାଇଥିବା ଓ ସହରକୁ ଯାଇଥିବା ରାସ୍ତା ମଧ୍ୟରେ ଥିବା କୋଣଟି କେଉଁ ପ୍ରକାର କୋଣ କହିଛି? ବିଦ୍ୟାଳୟ ଓ ସହରକୁ ଯାଇଥିବା କହୁଛି। ଏଇଟା ହେଲା ବିଦ୍ୟାଳୟ, ଏଇଟା ହେଲା ସହର, ଏଇଟା ହେଲା ସୂକ୍ଷ୍ମ କୋଣ। ଏଇଟା ଲେଖିଦେବ, ଏଇଟା ଲେଖିଦେବ, ସୂକ୍ଷ୍ମ କୋଣ ହେବ ଆନ୍ସରଟି। ଦେଖ, ଏଠାରେ ଆନ୍ସର ହେବ ସୂକ୍ଷ୍ମ କୋଣ। ସହରକୁ ଯାଇଥିବା ରାସ୍ତା ଓ ଡାକ୍ତରଖାନାକୁ ଯାଇଥିବା ରାସ୍ତା ମଧ୍ୟ କି ପ୍ରକାର କୋଣ କହିଛି? ଦେଖ, ସହରରୁ ଡାକ୍ତରଖାନାକୁ ଯାଇଥିବା କି ପ୍ରକାର କୋଣ ହେବ? ଏଇଟା ମଧ୍ୟ ସମକୋଣ ହେବ। ଆନ୍ସରଟି ହେବ ସମକୋଣ। ବୁଝିଗଲା? ଦେଖ ପ୍ରଶ୍ନ ନମ୍ବର 10, ଚିତ୍ର ଦେଖି ଚିହ୍ନିତ କୋଣ ଗୁଡ଼ିକ ପ୍ରକାରର ଶୂନ୍ୟସ୍ଥାନରେ କି ପ୍ରକାର ଶୂନ୍ୟସ୍ଥାନରେ ଲେଖ କହିଛି। ତାହେଲେ ଦେଖ, ଏକମ କୋଣ କି ପ୍ରକାର ହେବ? ଏଇଟା ହେବ ତୁମ ସ୍ଥୂଳ କୋଣ। ଲେଖିଦେବ ସ୍ଥୂଳ କୋଣ। ସ୍ଥୂଳ କୋଣ ଲେଖିବା। ଦ୍ୱିୟ କୋଣ କ'ଣ କହିଛି? ଦେଖ, ଏଇଟା କି ପ୍ରକାର ହେବ? ସୂକ୍ଷ୍ମ କୋଣ ହେବ। ସୂକ୍ଷ୍ମ କୋଣ ଲେଖିଦେବା। ତିନିୟ କୋଣ କି ପ୍ରକାର କୋଣ କହିଛି? ତିନିୟ କୋଣ ସମକୋଣ ହେବ। ଲେଖିଦେବା ସମ କୋଣ। ଏବେ କ'ଣ କହିଛି? ଚାର୍ଥ କୋଣଟି କେଉଁ ପ୍ରକାର କୋଣ କହିଛି? ଚାର୍ଥ କୋଣଟି କେଉଁ ପ୍ରକାର କୋଣ ହେବ? ଦେଖ, ଏଇଟା ହେବ ସୂକ୍ଷ୍ମ କୋଣ ହେବ। ତିନିଟି ସମକୋଣ ହେଲା, ଏଇଟା ହେଲା ଚାର୍ଥ କୋଣ। ଚାର୍ଥ କୋଣଟି ହେବ ସୂକ୍ଷ୍ମ କୋଣ। ପ୍ରଶ୍ନ ନମ୍ବର 11, ଏକ ନଡ଼ିଆ ଗଛ ବାତ୍ୟାରେ ଭାଙ୍ଗିଯାଇ ତାର ଅଗ୍ରଭାଗ ଭୂମିକୁ ଛୁଇଁଛି। ଏଥିରେ ଚିହ୍ନିତ କୋଣମାନଙ୍କର ପ୍ରକାର ଖାଲି ସ୍ଥାନରେ ଲେଖ। ଏକମ କୋଣ ଦେଖିବା। ଦେଖ, ଏକମ କୋଣ କ'ଣ ହେଇଛି? ଏଇଟା ହେଲା ତୁମ ସୂକ୍ଷ୍ମ କୋଣ ହେଇଛି। ଏଇଟା ଲେଖିଦେବା ସୂକ୍ଷ୍ମ କୋଣ। ଦୁଇୟ କୋଣ କି ପ୍ରକାର କୋଣ ହେଇଛି? ଏଇଟା ସମକୋଣ। ତିନିୟ କୋଣଟି କ'ଣ ହେବ? ଏଇଟା ସୂକ୍ଷ୍ମ କୋଣ ହେବ। ଏହା ମଧ୍ୟ କାହିଁକିନା ଏଇଟା 90 ଡିଗ୍ରୀରୁ କମ୍ ଅଛି ଦେଖାଯାଉଛି। ବୁଝିଗଲା? ପିଲେ, 12 ନମ୍ବର କ'ଣ କହିଛି? ତଳ ଚିତ୍ରରେ ଚିହ୍ନା ଯାଇଥିବା କୋଣଟି କି ପ୍ରକାର କୋଣ କହିଛି? ଏହା ହେବ ସୂକ୍ଷ୍ମ କୋଣ। ଏଇଟା ହେବ ତୁମ ସମକୋଣ। ଏଇଟା ମଧ୍ୟ ହେବ ସୂକ୍ଷ୍ମ କୋଣ। ଏଇଟା ହେବ ତୁମ ସ୍ଥୂଳ କୋଣ। ଏବେ ପ୍ରଶ୍ନ ନମ୍ବର 13 କ'ଣ କହିଛି ଦେଖ, ତଳ ଘଣ୍ଟା ଗୁଡ଼ିକ ମିନିଟ୍ କଣ୍ଟା ଓ ଘଣ୍ଟା କଣ୍ଟା ମଧ୍ୟରେ କି ପ୍ରକାର କୋଣ ସୃଷ୍ଟି ହେଇଛି ଲେଖ କହିଛି। ଏଇଟା କି ପ୍ରକାର କୋଣ ପିଲେ? ଦେଖ, ସୂକ୍ଷ୍ମ କୋଣ। ତାହେଲେ ଲେଖିଦେବା। ଏଇଟା କି ପ୍ରକାର କୋଣ? ସ୍ଥୂଳ କୋଣ ହେଇଛି। ଏଇଟା ହେଇଛି ସମକୋଣ। ଏବେ ଯିବା 14 ନମ୍ବର କ'ଣ କହିଛି? ଘଣ୍ଟା ତଳେ ଥିବା ସମୟକୁ ପଢ଼ି ଘଣ୍ଟାରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ବସାଅ। ତାହେଲେ କଣ୍ଟା ଦୁଇଟି ମଧ୍ୟରେ କି ପ୍ରକାର କୋଣ ସୃଷ୍ଟି ହେଉଛି ଲେଖ। ତାହେଲେ ଏଇଟା ତିନିଟା କହିଛି, ତିନିଟା କିପରି କରିବା ଦେଖ। ଏଇଟା ହେଲା ତୁମ ଘଣ୍ଟା କଣ୍ଟା ଆଉ ଏଇଟା ହେଲା ତୁମ ମିନିଟ୍ କଣ୍ଟା। ଏଇଭାବେ ଚିତ୍ର ହେବ। 4:30 କହିଛି, ତାହେଲେ ଦେଖ 4ଟାରେ ହେବ ଏଇଟା ତୁମ ଘଣ୍ଟା କଣ୍ଟା ଆଉ ଏ ପାଖରେ ଆସିବ ତୁମ ମିନିଟ୍ କଣ୍ଟା। 1:30, 1ଟା ଏ ପାଖରେ ଆସିବ, 30 କହିଲେ 6 ପାଖରେ ଆସିବ। ଏପରି 11ଟା କହିଛି, ଏଭଳି ଚିତ୍ର ହେବ। 8:35 କହିଛି। ଦେଖ, ଏଇଟା ହେଲା 8ଟା, 8 ପାଖରେ ରଖିବା ଘଣ୍ଟା ଘଣ୍ଟାକୁ। 3:35 କହିଛି। ଦେଖ, ଏଇଟା ହେଲା 5, 10, 15, 20, 25, 30, 5, 35, ତାହେଲେ 7 ପାଖରେ ରହିବ। ଏଇଟା ହେବ ତୁମ ଚିତ୍ର 8:35। ବୁଝିଗଲେ ପିଲେ? ପିଲେ, 15 ନମ୍ବର କ'ଣ କହିଛି? ତଳ ପ୍ରଶ୍ନ ଗୁଡ଼ିକ ପୃଷ୍ଠ ଦେଶର ଆକୃତି କି ପ୍ରକାର? ପ୍ରତ୍ୟେକ ଚିତ୍ରରେ ସଂଖ୍ୟା ଦ୍ୱାରା ସୂଚିତ କୋଣ ଗୁଡ଼ିକ କି ପ୍ରକାର କହିଛି। ଦେଖ, ଏଇଟା କି ପ୍ରକାର ଚିତ୍ର ପ୍ରଥମେ ଜାଣିବା। ଏଇଟା ହେଲା ବର୍ଗ ଚିତ୍ର, ଚାରିଟି ବାହୁ ସମାନ ଅଛି। ତାହେଲେ ଏଇ କୋଣ ଗୁଡ଼ିକ କି ପ୍ରକାର କୋଣ କହିଛି। ତାହେଲେ ପ୍ରଥମେ ଲେଖିଦେବା ଏଇଟା ବର୍ଗ ଚିତ୍ର। କି ପ୍ରକାର କୋଣ ହେବ? ଏଇଟା ହେବ ତମ ସମକୋଣ। ଦେଖ, ଏଇ ଚିତ୍ରଟି ତ୍ରିଭୁଜର ଚିତ୍ର ଅଛି, ତ୍ରିଭୁଜ ଲେଖିବା। ଆଉ କୋଣଟି କି ପ୍ରକାର କୋଣ ଅଛି? ଏଇଟା ସୂକ୍ଷ୍ମ କୋଣ ଅଛି। ଏଇଟା ଦେଖ, ଏଇଟା ଚିତ୍ରଟି ଆୟତ ଚିତ୍ର ଅଛି, ସମ୍ମୁଖୀନ ବାହୁ ସମାନ। ହେଲେ ତା କୋଣ ଗୁଡ଼ିକ କି ପ୍ରକାର କୋଣ ହେବ? ଏଇଟା ମଧ୍ୟ ସମକୋଣ ହେବ, କାହିଁକି ଆୟତ ଚିତ୍ର ପ୍ରତ୍ୟେକ କୋଣ 90 ଡିଗ୍ରୀ। ଏଇଟା ମଧ୍ୟ ଆୟତ ଚିତ୍ର ହେବ। ଆଉ କୋଣଟି ହେବ ସମକୋଣ। ବୁଝିଗଲା ପିଲେ? ଦେଖ ପିଲେ, 16 ନମ୍ବର କ'ଣ କହିଛି? ଗୋଟିଏ ବର୍ଗ ଚିତ୍ର, ଆୟତ ଚିତ୍ର, ଗୋଟିଏ ତ୍ରିଭୁଜର ଅଙ୍କନ କର। ପ୍ରତ୍ୟେକ ଚିତ୍ରରେ କୋଣ ଗୁଡ଼ିକୁ ଏକମ, ଦୁଇ, ତିନି ଭଳି ନାମକରଣ କରି ସେଗୁଡ଼ିକ କି ପ୍ରକାର କୋଣ ଲେଖ କହିଛି। ଏହାର ଆନ୍ସରଟି ବାହାର କରିବା। ଦେଖ, ଖାତାରେ ପ୍ରଥମେ ଏପରି ଚିତ୍ର କରିବ। ଏଇଟା ହେଲା ବର୍ଗ ଚିତ୍ର, ଏଇଟା ଆୟତ ଚିତ୍ର, ଏଇଟା ହେଲା ତୁମ ତ୍ରିଭୁଜ। ଏଭଳି ଭାବେ ଚିତ୍ର ଅଙ୍କନ କରିବ, ତାକୁ ନାମକରଣ କରିବ ଏକମ, ଦୁଇ, ତିନି, ଚାରିଥ କୋଣ ଗୁଡ଼ିକୁ ଏଭଳି ଭାବରେ ପୁଣି ଏମିତି ବକ୍ସ ତିଆରି କରିବ। ସେଟା ଲେଖିବା। କହିଛି ପ୍ରଶ୍ନରେ କେଉଁଟା କେଉଁ କୋଣଟି କି ପ୍ରକାର କୋଣ। ଦେଖ, ବର୍ଗଚିତ୍ରର ଏକମ କୋଣ ସବୁ ଚାରିଟି, ତା କୋଣଟି କ'ଣ ହେବ? ସମକୋଣ ହେବ। ତାହେଲେ ଏଗୁଡ଼ିକୁ ଲେଖିବା ସମକୋଣ ହେବ। ଏଇଟା ମଧ୍ୟ ହେବ ସମକୋଣ, ଦୁଇ କୋଣ। ଏହାକୁ ମଧ୍ୟ ଲେଖିବା ସମକୋଣ। ଚାରିଥ କୋଣ ମଧ୍ୟ ହେବ ସମକୋଣ। ଯେଭଳି ଆୟତଚିତ୍ର ଦେଖ, ଏଇଟା ମଧ୍ୟ ସବୁ ସମକୋଣ ହେବ। ଲେଖିଦେବା ସମକୋଣ। ସମକୋଣ ହେବ ସବୁ। ତ୍ରିଭୁଜରେ କି ପ୍ରକାର କୋଣ ହେବ ପିଲେ? ଏଇଟା ସୂକ୍ଷ୍ମ କୋଣ ହେବ, ତିନିଟି କୋଣ ଯାକ ଲେଖିଦେବା। ସୂକ୍ଷ୍ମ କୋଣ। ତିନିଟି କୋଣ ଲେଖିଦେବା ସୂକ୍ଷ୍ମ କୋଣ। ବୁଝିଗଲା? ଇଏ ପ୍ରଶ୍ନ ନମ୍ବର 17କୁ ତଳ ଚିତ୍ର ଗୁଡ଼ିକୁ ବିଭିନ୍ନ ରଙ୍ଗ ଦେଇ ରଙ୍ଗୋଲି ପ୍ରସ୍ତୁତ କର। ତୁମେ ନିଜେ କରିବ, ତୁମକୁ ଯେଉଁ ରଙ୍ଗ ପସନ୍ଦ ସେଇ ରଙ୍ଗ ଦେଇ ଏହାକୁ ଚିତ୍ର ରଙ୍ଗ ଦେବ। ବୁଝିଗଲା ପିଲେ? ଏଇଭଳି ଭାବରେ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ କରିନେବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।